ସୁପ୍ରିମକୋର୍ଟରୁ ହେମନ୍ତ ସୋରେନ ନିରାଶ। ଆବେଦନ ଉପରେ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ହାଇକୋର୍ଟ ଯିବାକୁ କହିଲେ ସର୍ବୋଚ୍ଚ କୋର୍ଟ। ସେପଟେ ରାଞ୍ଚି ପିଏମ୍ଏଲ୍ଏ କୋର୍ଟରେ ଆଜି ହେବ ମାମଲାର ଶୁଣାଣି। 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ଇଡି। ଆଜି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଚମ୍ପଇ ସୋରେନ। ଅପରାହ୍ନରେ ଶପଥ ଗ୍ରହଣ ସମାରୋହ। ଆଉ ଦୁଇ ମନ୍ତ୍ରୀ ବି ନେଇପାରନ୍ତି ଶପଥ। ହାଇଦ୍ରାବାଦ ଯିବେ ଜେଏମ୍ଏମ୍ ବିଧାୟକ। ଫେବୃଆରୀ 5ରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଚମ୍ପଇ। ସାନପୁଅ ବସନ୍ତଙ୍କୁ ଡେପୁଟି ସିଏମ୍ ପାଇଁ ଚାହୁଁଛନ୍ତି ଶିବୁ ସୋରେନ। ଇଡିକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଖୋଲା ଚ୍ୟାଲେଞ୍ଜ। ଆଜି ବି ହେବନି ହାଜର। ପଞ୍ଚମ ଥର ପାଇଁ ସମନ ଜାରି କରିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ହୋଇଥିଲା ସମନ। ଜ୍ଞାନବ୍ୟାପୀ ମନ୍ଦିରରେ ପୂଜାର୍ଚ୍ଚନାକୁ ବିରୋଧ। ମୁସଲିମଙ୍କର ବନ୍ଦ ଡାକରା। ଜିଲ୍ଲାଙ୍କର ଆଦେଶ ବିରୋଧରେ ଗଲେ ହାଇକୋର୍ଟ। ସେପଟେ ବଢ଼ିଲା ସୁରକ୍ଷା, ପୋଲିସର ଫ୍ଲାଗ ମାର୍ଚ୍ଚ। ପୁଣି ଜୋର ଧରିଲା ବିଧାନ ପରିଷଦ ଗଠନ ପ୍ରସଙ୍ଗ। ଚଳିତ ବଜେଟ୍ ଅଧିବେଶନରେ ଦାବି ଦୋହରାଇବ ବିଜେଡି। ସଂସଦୀୟ ଦଳ ବୈଠକରେ 7 ସୂତ୍ରୀ ଏଜେଣ୍ଡା ସ୍ଥିର। ବିରୋଧୀ କହିଲେ ନିର୍ବାଚନ ଆସିଲେ ମନେ ପଡୁଛି କଥା।